ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରାଣ ନେଲା ପ୍ଲାଷ୍ଟିକ ସର୍ଜରୀ। କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ। ମାତ୍ର 21 ବର୍ଷ ବୟସରେ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ମୋଟାପଣ କମାଇବାକୁ ସର୍ଜରୀ କରିଥିଲେ ଚେତନା। ସୋମବାର ସନ୍ଧ୍ୟାରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସନ୍ଧ୍ୟାରେ ତାଙ୍କ ଫୁସଫୁସରେ ପାଣି ଜମି ଯାଇଥିଲା। ତେବେ ନିଜର ସର୍ଜରୀ ବିଷୟରେ ଅଭିନେତ୍ରୀ ଜଣକ ନିଜ ଘର ଲୋକଙ୍କୁ ଜଣାଇ ନଥିଲେ। ସାଙ୍ଗମାନଙ୍କ ସହ ସେ ହସ୍ପିଟାଲକୁ ଯାଇ ସର୍ଜରୀ କରାଇଥିଲେ। ସେପଟେ ଡାକ୍ତରଙ୍କ ଅବହେଳା ଯୋଗୁଁ ଚେତନାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ ହୋଇଛି। ମାତ୍ର 21 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ମୋଟାପଣ କମାଇବାକୁ ସର୍ଜରୀ କରିଥିଲେ ଅଭିନେତ୍ରୀ ଚେତନା ରାଜ ଏବଂ ସୋମବାର ସନ୍ଧ୍ୟାରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସନ୍ଧ୍ୟାରେ ତାଙ୍କର ଫୁସଫୁସରେ ପାଣି ଜମି ଯାଇଥିଲା। କିନ୍ତୁ ସେ ନିଜ ସର୍ଜରୀ ବିଷୟରେ ପରିବାର ଲୋକଙ୍କୁ ଜଣାଇ ନଥିଲେ। ସାଙ୍ଗମାନଙ୍କ ସହ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ସର୍ଜରୀ କରାଇଥିଲେ। ଅନ୍ୟପଟରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଡାକ୍ତରଙ୍କ ଅବହେଳା ଯୋଗୁଁ ଚେତନାଙ୍କର ମୃତ୍ୟୁ ହୋଇଛି ବୋଲି। ପ୍ଲାଷ୍ଟିକ ସର୍ଜରୀ ଯୋଗୁଁ ମୃତ୍ୟୁ ହୋଇଥିବା କଥା ଅଭିଯୋଗ ହୋଇଛି। କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କର ମୃତ୍ୟୁ ହୋଇଛି। ମୋଟାପଣ କମାଇବାକୁ ସର୍ଜରୀ କରିଥିଲେ ଚେତନା। ମାତ୍ର 21 ବର୍ଷ ବୟସରେ ଯେତେବେଳେ ସର୍ଜରୀ କରାଇଥିଲେ ଚେତନା ଏବଂ ଚେତନାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସର୍ଜରୀ ବିଷୟରେ ଅଭିନେତ୍ରୀ ଜଣକ ନିଜ ଘର ଲୋକଙ୍କୁ ଜଣାଇ ନଥିଲେ। ସାଙ୍ଗମାନଙ୍କ ସହ ହସ୍ପିଟାଲକୁ ଯାଇ ସେଠାରେ ପ୍ଲାଷ୍ଟିକ ସର୍ଜରୀ କରାଇଥିଲେ ମୋଟାପଣ କମାଇବାକୁ। ସୋମବାର ସନ୍ଧ୍ୟାରେ ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ପରବର୍ତ୍ତୀ ସନ୍ଧ୍ୟାରେ ଫୁସଫୁସରେ ତାଙ୍କର ପାଣି ଜମି ଯାଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଚେତନାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପ୍ଲାଷ୍ଟିକ ସର୍ଜରୀ କାଳ ପାଲଟି ଯାଇଛି। କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କର ମୃତ୍ୟୁ ହୋଇଛି। ମାତ୍ର 21 ବର୍ଷ ବୟସରେ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସିଛି। ମୋଟାପଣ କମାଇବାକୁ ସର୍ଜରୀ କରିଥିଲେ ଅଭିନେତ୍ରୀ ଚେତନା ରାଜ ଏବଂ ସୋମବାର ସନ୍ଧ୍ୟାରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ସନ୍ଧ୍ୟାରେ ତାଙ୍କ ଫୁସଫୁସରେ ପାଣି ଜମି ଯାଇଥିଲା। ତେବେ ନିଜ ସର୍ଜରୀ ବିଷୟରେ ଅଭିନେତ୍ରୀ ଜଣକ ଘର ଲୋକଙ୍କୁ ଜଣାଇ ନଥିଲେ। ସାଙ୍ଗମାନଙ୍କ ସହ ହସ୍ପିଟାଲକୁ ଯାଇଥିଲେ ଏବଂ ସେଠାରେ ସର୍ଜରୀ କରାଇଥିଲେ। ଅନ୍ୟପଟେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି କି ଡାକ୍ତରଙ୍କ ଅବହେଳା ଯୋଗୁଁ ଚେତନାଙ୍କର ମୃତ୍ୟୁ ହୋଇଛି।